ଆଜିର ଭେରି ଗୁଡ୍ ମର୍ଣ୍ଣିଂ। ପ୍ରଥମେ ସୂର୍ଯ୍ୟୋଦୟ ଦେଖିଦେବା। ବର୍ତ୍ତମାନ ଟାଇମ୍ 7 ବାଜିଗଲାଣି। ସକାଳ ସୂର୍ଯ୍ୟ, କଅଁଳିଆ ଖରା ଅଛି। ଆଉ ତାପରେ ହେଉଛି ଇଏ କ'ଣ ଜାଣିଛନ୍ତି? ହେଲା ଜୁଆଣି ପତ୍ର। ଛାତ ପତ୍ରରେ ମୁଁ ଅଛି। ଏବେ ତୋଳିକି ନେବା। ଏଟା ହେଲା ମେଥି ଲଗେଇଛି, ଫୁଲ ଗଛ ତ ଜାଣିଛନ୍ତି। ଏଇଟା ହେଲା ଜୁଆଣି ଗଛ। ଏ ପତ୍ରକୁ ଏବେ ଖାଇଦେଲେ ପେଟ ଯେଉଁ ଗ୍ୟାସ୍ ଫ୍ୟାସ୍ କିଛି ହେବନି, ଗୁଡ଼ୁ ଫୁଡ଼ୁ କିଛି ହେବନି। ପତ୍ର ଭଲ କାମ କରୁଛି। ଏଇଟା ଘି କରି କାଟିକି ନେବା ଆଙ୍କ ପାଇଁ। ମୁଁ ଆଣେ ଛୁରୀଟା ବର୍ତ୍ତମାନ। ଆଉ ଗୋଲାପ ଫୁଲ କାହିଁ ଫୁଟିନି। ଘି ମାନେ କାଟିକି ନେବା। କେଉଁଟା ନେବା, କେଉଁଟା ନେବା? ଭଲଟା ନେଲେ ଖାଇବେ। ଏଇଟା ନେବା। କେତେ ଗଛ ଆମର କଟା ହେଲାଣି। ଧୋଇକି ଦେବି, ଥୋଇ ତାପରେ ସିଏ ଖାଇବେ ଆସିଲେ। ଏଇଟା କାଟିଦେବା, ଏକାରଟା ସୁବିଧା ହେଉନି। ଛାତ ଉପରେ ଥୋଇଦେବା। ତା ଯେଉଁ ନୀଳ ଅଂଶଟା ବାହାରିଗଲା, ସେଇଟାକୁ ଏଇନାକେ ଧୋଇଦେବି। ତାପରେ ଚୋପା ଛଡ଼େଇନା ଖାଇବା ପାଇଁ ଦିଆହେବ। ତାଙ୍କ ପେଟ ଭଲ ନାହିଁ। ଏକାଥରକେ ପତ୍ର ବି ତୋଳିକି ନେଇଯିବା, ସବୁ କାମ ସାରିଦେବା। ମୁଁ ପ୍ରଥମେ ଲୁଗା ଶୁଖେଇ ଆସିଥିଲି ତ କାଟିବି ନା ହେବନି, କାହିଁକିନା ମୋବାଇଲ ଧରିଛି ଗୋଟେ ହାତରେ। ଛିଣ୍ଡେଇକି ନେବା। ସବୁତିକ ନେବିନି, ଅଳ୍ପ ନେବି ଜମା, ଯେତିକି ଦରକାର ଏଇନାକେ। ଏଇଟା ଛିଣ୍ଡେଇକି ନେଇଥିଲି ନା, କେତେ କଅଁଳିଲାଣି ପୁଣି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗନ୍ନାଥ ସ୍ୱାଗତ କରୁଛି। ଆଉ ଏବେ ଯେଉଁ ସକାଳୁ ତୋଳିକି ଆଣିଥିଲି, ଛାତ ଯାଇଥିଲି, ଲୁଗା ଶୁଖେଇ ତୋଳିକି ଆଣିଛି, ତା ଧୋଇକି ଆଣିଛି, ଆଙ୍କ ପାଇଁ ରଖିଦେଇଛି ଏଲୋଭେରା। ଏଲୋଭେରା ଖାଇଲେ ମୋତେ ଥଣ୍ଡା ହେଇଯାଉଛି, ମୁଁ ଖାଉନି, କିନ୍ତୁ ଦେହ ପାଇଁ ବହୁତ ଭଲ। ମୋର ଥଣ୍ଡାଳିଆ ଦେହ ହେଲେ ମୁଁ ବିଲକୁଲ ଖାଉନି ତାକୁ। ୟାକୁ ବର୍ତ୍ତମାନ ଖାଇବି, କାହିଁକିନା ଇଏ ହେଲା ଏ ଜିନିଷଟା ଏତେ ଭଲ ଜିନିଷଟେ, ମାନେ ଗ୍ୟାସ୍ ବଟିକା ହିଁ ଖାଇବାକୁ ପଡ଼ୁନି। ଖାଇଦେଲେ ବହୁତ ଭଲ ଲାଗୁଛି। ଟିକେ କଡ଼ା ଲାଗୁଛି ଜୁଆଣିଟା ଯେହେତୁ, ତା ବାସ୍ନାଟା ବହୁତ ବଢ଼ିଆ। ଆଉ ଏଠି ଭୋକ ବି ହେଉଛି, ଟିକେ ଖାଇ ହେଉଛି। ବହୁତ ଭଲ ବାସ୍ନା ଆସୁଛି। ଏ ଗଛ ଗୁଡ଼ା ସମସ୍ତେ ଲଗାନ୍ତୁ, ତାର ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଚକୋଲେଟ୍ଟା ଖାଆନ୍ତୁ, ବହୁତ ଭଲ। ଆମ ଛୋଟ ଗଛଟା ଆଣିଥିଲି, ମରିଯାଇଥିଲା। ତା ମନେ ଟିକେ ଟିକେ ଗଛ ଉଠିଲା, ଗଛ ବର୍ତ୍ତମାନ ବଡ଼ ଗଛଟା ହେଲାଣି, ଦେଖିଥିବେ। ଆଉ ଟିକେ ସମୟ ଗଲାଣି, ଚା ପିଇବି। ସାଙ୍ଗେ ସାଙ୍ଗେ ଚା ପିଇବିନି, ଟିକେ ପାଣି ଢାଳି ପିଇଦେବି। ଆଉ ମୋ ବାଇନା ମୋର ଶୋଇଛି, ଉଠିନି। ଆଲେ ମା, ଆଜି ଉଠିବୁନୁ କି ଆଉ? ଶ୍ରଦ୍ଧା, ଏ ଶ୍ରଦ୍ଧା, ପୁରା ଗଧ ଭଳିଆ ଶୋଇଛି ମୋ ଝିଅ। 7:30 ହେଲାଣି, ଉଠୁନି। ମୁଁ ଯା ବର୍ତ୍ତମାନ ତାଙ୍କ ଭାତ ବସେଇ ଦିଏ, ତାପରେ ହେଉଛି ଚା ପିଇବା। ନାଇଁ ନାଇଁ, ଦେଖ, ସାତଟା ବଢ଼ିଆ ଦେଖାଯାଉଛି। ଫଟୋ ଦେଖ, ଦୂରରୁ ବି ସାତଟା ଭଲ ଦେଖାଯାଉଛି। ହେଲା, ବର୍ତ୍ତମାନ ଖାଇଦେଲୁ ଆମେ ଦୁଇ ତିନି ଜାଗା ଉପମା ଡାଲମା। ଝିଅ ତ ନେଇଗଲା ଉପମା। ଆଜି ସୁଜି ପାଇଁ ମିଶେଇନା ଉପମା କରିଥିଲି, ପରିବା ପକେଇନି, ଭଲ ଲାଗୁଥିଲା। ଆଉ ଏବେ 11:30 ହେଲା, ଭାତ ବସେଇ ଯାଉଛି। ସେ ଛୁଇଁ ଦେଖୁନାଣି ଭାଜିବି। ଡାଲି କରିବିନି, ତା ନାଗି ଆଳୁ ସିଝେଇ ଦେବି, ଛୁଇଁ ଭଜା କରିଦେବି, ଆମ ପାଇଁ ପାଳଙ୍ଗ କରିବି।
ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଟିକେ ଜର ଜର ନାଖା ନାଖା, ତାକେ ଭଲ ଲାଗୁନି, ମୋତେ ଭଲ ଲାଗୁନି। ଗୋଟାଏ ଟଙ୍କା ଖାଇଦେବା। ଆଉ ହେଉଛି ଦେଖିବା କ'ଣ ହେଉଛି। ଆଗ ଛୁଇଁ ଦେଖୁନ ପାରିକି ଆଣେ ଗଛରୁ, ତାପରେ ହେଉଛି ଯାହା। କ'ଣ ଗୋଟେ ଲାଗିଛି, ହାତ ଲାଗୁଛି ସେମିତି କ'ଣ। ଆଉ ଯିବା। କ'ଣ ଆଣିଛ ସେଟା?
ପାମ୍ପଡ଼।
ପାମ୍ପଡ଼।
ଦେଖ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା।
ମତେ ଟିକେ ଦେଖା।
ହେଟା ନେଇ ଥୋଇଦେନ ନା, ଏତେ ତାକୁ ଇଏ କରୁଛୁ, ମାଡ଼ ଖାଇ ଜାଣିଛୁ ଯାଇଛୁ। ଆଉ ବର୍ତ୍ତମାନ ସନ୍ଧ୍ୟା 6:30 ହେଇଗଲାଣି। ଏ ମୁଣ୍ଡର ବୋଝ କାଲିକି ଓହ୍ଲେଇ ଦେବି।
ତୋ ମୁଣ୍ଡ ଚକରା କରିଦେବି।
କଣ ମୋ ମୁଣ୍ଡ ଏମିତି ମତେ ବୋଝ ପଡ଼ିବ।
ଝିଅ, ତୁ ବ୍ୟାଗ।
ନନା ଘର ନ ପିନ୍ଧା। ଏବେ ଆସିଲି, ପ୍ୟାଣ୍ଟ ସାର୍ଟ ତାଙ୍କ ଦିନରେ ପଡ଼ି ଯାଉଛି, ବର୍ତ୍ତମାନ ଆଇରନ୍ କରିଦେବି। ତାର କାଲିକି ପିକନିକ୍ ଯିବା ପାଇଁ। ଓହୋ।
ମାନେ ଏତେ ଦିନର ସପନଟା କାଲି ସପନ ହବ। ବାଲେଶ୍ୱରଟା ଦିନେ ବୁଲିବୁ, କ୍ଷେପଣାସ୍ତ୍ର ବୁଲିକି ସପନ ଦେଖିକି ଆସିବୁ।
କଣ ଦେଖିକିନା ଆଇବୁ?
କ୍ଷେପଣାସ୍ତ୍ର ଘାଟି ଆଉ ବିଚ୍।
ସେମିତି କର।
ହଉଛି ତ ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଉ ଜଗନ୍ନାଥ ମନ୍ଦିର।
ଏମିତି କରନ୍ତିନି। କଣ ହେଲା?
ମୋଡ଼ିଦେଲା।
ମୁଁ ଚାଲି ବର୍ତ୍ତମାନ ଆଇରନ୍ କରିଦିଏ ପ୍ୟାଣ୍ଟ ସାର୍ଟ, ତାପରେ ଦେଖିବା ରୋଷେଇ କରିବା। କ'ଣ ରୋଷେଇ କରିବି ଭାବୁଛି, ଯାହା ଗୋଟେ କରିକିନା ଖାଇବାକୁ ପୁଣି ପଡ଼ିବ। ଆଉ ପ୍ରଥମେ ଆଗ ଆଇରନ୍ କରିଦିଏ ପ୍ୟାଣ୍ଟ ସାର୍ଟ।
ଅଟା ଚକୁଳି କରିନୁ, ଅଟା ବରା।
କାହିଁ କରିବାକୁ ଯିବି, ମୋର କ'ଣ ଦରକାର?